ପଲ୍ଲବୀ କହିବେ, ମାମା, ଯଦି ଆପଣ ମୋତେ ଅନୁମତି ଦେବେ, ତାହେଲେ ଏ ଘରୁ ସବୁ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇ ଘରକୁ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ମୁଁ କାଲି ଗୋଟେ ବ୍ରତ ରଖିବି। ତାପରେ ମାୟା କହିବେ, ଇଏ ତ ବହୁତ ଭଲ କଥା ପଲ୍ଲବୀ, ଆଉ ଏଇଥିପାଇଁ ମୋ ପାଖରୁ ପରମିସନ୍ ନେବା କିଛି ଦରକାର ନାହିଁ। ଘରର ମଙ୍ଗଳ ପାଇଁ ତୁ ଯାହା ବି କରିବୁ, ତୋ କାମରେ ମୁଁ କେବେ ବି ବାଧା ଦେବିନି। ତାପରେ ପଲ୍ଲବୀ କହିବେ, ମାମା, କାଲି ଯେହେତୁ ମୁଁ ବ୍ରତ ରଖିବି, କାଲି ମୁଁ ଦିନସାରା ପୁରା ଉପାସ ରହିବି। ରାତି ଆଦର୍ଶ ଆଉ ଘରେ ସମସ୍ତେ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ତାପରେ ରୂପ୍ସା କହିବେ, ମାମା, ପଲ୍ଲବୀ ଭଳି କାଲି ସାରା ଦିନ ମୁଁ ବି ଉପାସ ରଖିବି ମାମା, ରାତିରେ ଖାଇବି। ତାପରେ ପଲ୍ଲବୀ କହିବେ, ହଁ ରୂପ୍ସା, ତୁ ବି ଚାହିଁଲେ ଏ ବ୍ରତ ରଖିପାରିବୁ। କାଲି ଆମେ ଦୁଇ ଜଣ ମିଶି ବ୍ରତ ରଖିବା। ତାପରେ ପଲ୍ଲବୀ ମନେ ମନେ କହିବେ, ମୁଁ ଜାଣିଥିଲି ରୂପ୍ସା, ମୋର ବ୍ରତ କଥା ଶୁଣି ତୁ ବି ଏ ବ୍ରତ ରଖିବା ପାଇଁ ନିଶ୍ଚୟ କହିବୁ, ଆଉ ମୁଁ ମନେ ମନେ ସେଇଆ ହିଁ ଚାହୁଁଥିଲି। ତୁ ଏବେ ଫସିଗଲୁ ରୂପ୍ସା, କାରଣ ତୋ ପାଇଁ ମୋ ପ୍ଲାନ୍ ଏବେ ରେଡ଼ି ହେଇକି ଅଛି। ତାପରେ ରୂପ୍ସା ମନେ ମନେ କହିବେ, ପ୍ଲାନ୍ ତ ମୁଁ ବି ରେଡ଼ି କରି ରଖିଛି ପଲ୍ଲବୀ, ତୁ ହୁଏତ ଜାଣିନୁ। କାଲି ବ୍ରତ ବାହାନାରେ ସବୁଦିନ ପାଇଁ ତୁ ଭଗବାନଙ୍କ ପାଖକୁ ଚାଲିଯିବୁ। ମୁଁ ତୋତେ ଜୀବନରୁ ମାରିଦେବି କାଲି, ଜୀବନରୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ରୂପ୍ସା କାଲି ତା ପ୍ଲାନ୍ରେ ଜିତିଯିବ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।